ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ପର ନିନ୍ଦା ଆଦୌ କର ନାହିଁ। ସେମାନଙ୍କ ଭିତରେ ଥିବା ଭଲ କଥା ସଦାବେଳେ କୁହ। ସମସ୍ତେ ଭଲ। ତୁମେ ଯଦି ସେମାନଙ୍କଠାରେ ଖରାପ ଦେଖୁଥାଅ, ତେବେ ତାହାର କାରଣ ହେଉଛି ଯେ ତୁମ ଭିତରେ ସେହି ଖରାପ ଜିନିଷଟି ରହିଛି। ଦୋଷଯୁକ୍ତ ଆଖି ଅନ୍ୟମାନଙ୍କ ଠାରେ କେବଳ ଦୋଷ ହିଁ ଦେଖିଥାଏ। ତୁମେ ଯଦି କାହାକୁ ଭଲ ପାଉନଥାଅ, ତେବେ ତାହା ସହିତ ଆଦୌ ମିଶ ନାହିଁ। କୃପା ହେଉଛି ସୂର୍ଯ୍ୟାଲୋକ, ଯାହା ଫଳକୁ ପକ୍ୱ କରେ। ସାଧନ ହେଉଛି ଅଙ୍କୁର, ଯାହା ପୃଥିବୀରୁ ଉଦ୍ରେକ ହୁଏ। ଫଳ ଧାରଣ କରିବା ସକାଶେ ବୃକ୍ଷ ପାଇଁ ଉଭୟ ଆବଶ୍ୟକ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।